ସାବିତ୍ରୀରେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ କରୁଥିଲେ ପୂଜା। ପ୍ରାର୍ଥନା କରି ଶହ ଶହ ସ୍ତ୍ରୀ ସତ୍ୟବାନଙ୍କ ପାଇଁ ବାନ୍ଧୁଥିଲେ ବ୍ରତ। ପୂଜାରେ ହୋଇଗଲା କି ଭୁଲ, ଘଟିଲା ବଡ଼ ଅଘଟଣ। ସ୍ୱାମୀଙ୍କ ଆୟୁଷ ମାଗୁଥିଲେ ସ୍ତ୍ରୀ, ହଠାତ୍ ଜଳି ଉଠିଲା ବରଗଛ। ନିଆଁ ଭିତରେ ହୁତୁ ହୁତୁ ହୋଇ ଜଳୁଛି ବରଗଛ। ପୂଜା ସାମଗ୍ରୀ ଛାଡ଼ି ଦୌଡ଼ିଲେ ଶହ ଶହ ମହିଳା। ହଁ ଦର୍ଶକ ବନ୍ଧୁ, ସାବିତ୍ରୀ ପୂଜା କରୁଥିଲେ ଶହ ଶହ ମହିଳା। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ବରଗଛ ନିକଟକୁ ଆସିଥିଲେ। ଭୋଗ ଥାଳି ଧରି ଦୀପ, ଧୂପ, ଝୁଣା ନେଇ ଆସିଥିଲେ। ହେଲେ କିଏ ବା ଜାଣିଥିଲା ବରଗଛରେ ବ୍ରତ ବାନ୍ଧିବା ସମୟରେ ହିଁ ଏଭଳି ଅଘଟଣ ଘଟିଯିବ ବୋଲି। ଶହ ଶହ ସ୍ତ୍ରୀମାନେ ବରଗଛରେ ବ୍ରତ ବାନ୍ଧି ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ କରୁଥିଲେ ପ୍ରାର୍ଥନା। ସ୍ୱାମୀଙ୍କ ଆୟୁଷ ମାଗୁଥିବା ବେଳେ କିଏ ବା ଜାଣିଥିଲା ଏତେ ବଡ଼ ଅଘଟଣ ଘଟିଯିବ ବୋଲି। ଶହ ଶହ ମହିଳା ହାତରେ ଶଙ୍ଖା, ମଥାରେ ସିନ୍ଦୁର, ନୂଆ ଶାଢ଼ୀ ପିନ୍ଧି ନାଲି ଓଢ଼ଣୀ ଦେଇ ଆସିଥିଲେ ପୂଜା କରିବାକୁ। ଆଉ ପୂଜା କରୁଥିବା ସମୟରେ ଘଟିଲା ଏଭଳି କିଛି। ସାବିତ୍ରୀମାନେ ନିଜ ନିଜର ସତ୍ୟବାନଙ୍କ ପାଇଁ ରଖିଥିଲେ ବ୍ରତ। ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିଲେ ଶହ ଶହ ମହିଳା। ସାବିତ୍ରୀରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରୁଥିଲେ। ଆଉ ଏହାରି ଭିତରେ ପବିତ୍ର ସୂତାକୁ ବରଗଛରେ ଗୁଡ଼ାଉଥିବା ବେଳେ ହିଁ ଘଟିଗଲା ଏଭଳି କିଛି ଘଟଣା। ଆଖି ପିଛୁଳାକେ ଜଳି ଉଠିଲା ବରଗଛ ଆଉ ହୁତୁ ହୁତୁ ହୋଇ ଜଳୁଛି। ଆଉ ତାହାରି ଭିତରେ ସତ୍ୟବାନଙ୍କ ପାଇଁ ବରଗଛରେ ବାନ୍ଧିଥିବା ସୂତା ଗୁଡ଼ିକ ମଧ୍ୟ ଜଳି ଉଠୁଛି, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଏଭଳି ଘଟଣା ହୁଏତ କେବେ ଘଟିନଥିଲା କି କେହି କେବେ କଳ୍ପନା ବି କରିନଥିଲେ। କେହି କିଛି ବୁଝିପାରିଲେନି। ଆଖି ପିଛୁଳାକେ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ପୂଜାରେ ରହିଗଲା କି ଭୁଲ? କାହିଁକି ଏତେ ବଡ଼ ଘଟଣା ଘଟିଲା? କେମିତି ନିଆଁରୁ ବଞ୍ଚିବେ? ଯିଏ ଯୁଆଡ଼େ ପାଇଲେ ଦୌଡ଼ିଲେ। ପୂଜା ସାମଗ୍ରୀକୁ ଛାଡ଼ି ଜୀବନ ବିକଳେ ଦୌଡ଼ିଲେ। ମହିଳାମାନେ ଏଭଳି ଦୃଶ୍ୟକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୀପ ଧୂପ ଲଗାଇ ଆରାଧନା କରୁଥିବା ସମୟରେ ହିଁ ହଠାତ୍ ଜଳି ଉଠିଲା ବରଗଛ ଆଉ ଲାଗିଗଲା ନିଆଁ, ଯାହାଫଳରେ ହୁତୁ ହୁତୁ ଏଇ ବରଗଛ ଆଉ ବନ୍ଧା ହୋଇଥିବା ସୂତା ଗୁଡ଼ିକ ଜଳୁଛି। ଭୟଙ୍କର ନିଆଁକୁ ଦେଖି ପୂଜାସ୍ଥଳୀ ଛାଡ଼ି ଶହ ଶହ ମହିଳା ଦୌଡ଼ିଲେ। ଭକ୍ତିମୟ ପରିବେଶରେ ଶୁଭିଲା ବିକଟାଳ ଚିତ୍କାର। ବଞ୍ଚାଅ ବଞ୍ଚାଅ କହି ମହିଳାମାନେ ଯିଏ ଯୁଆଡ଼େ ପାଇଲେ ଦୌଡ଼ିଲେ। ଏଭଳି ଏକ ଅଘଟଣ ଘଟିଛି ପାଟନାର ଫତୁଆ ବ୍ଲକ କାର୍ଯ୍ୟାଳୟରେ। ଶନିବାର ଦିନ ବ୍ରତ ସାବିତ୍ରୀରେ ପ୍ରାଚୀନ ବରଗଛ ନିକଟରେ ଶହ ଶହ ବିବାହିତ ମହିଳା ଏକତ୍ରିତ ହୋଇଥିଲେ ଆଉ ବରଗଛ ପରିକ୍ରମା କରୁଥିଲେ। ପବିତ୍ର ସୂତା ଗୁଡ଼ାଇ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ଓ ସୁଖମୟ କାମନା କରୁଥିଲେ ସ୍ତ୍ରୀମାନେ। ଏତିକି ବେଳେ ତାଙ୍କ ସୁଖରେ ଯେମିତି କାହାର ନଜର ଲାଗିଗଲା। ହଠାତ୍ ପୂଜା ପାଇଁ ରଖାଯାଇଥିବା ଘିଅ ଧୂପରୁ ଗଛରେ ବନ୍ଧା ହୋଇଥିବା ଶୁଖିଲା ସୂତାରେ ଲାଗିଯାଇଥିଲା, ଯାହାଫଳରେ କ୍ଷଣିକ ସମୟରେ ନିଆଁ ଦ୍ରୁତ ଗତିରେ ମାଡ଼ି ଯାଇଥିଲା। ନିଆଁରୁ କେହି ବି ବର୍ତ୍ତିବା ସମ୍ଭବପର ହୋଇନଥିଲା। ବରଗଛରେ ବନ୍ଧା ହୋଇଥିବା ଶହ ଶହ ସୂତା ଜଳିବାକୁ ଲାଗିଲା। ନିଆଁକୁ ଦେଖି ସମସ୍ତେ ଚିତ୍କାର କରିଥିଲେ। ଆଉ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ମହିଳାମାନେ ସେମାନେ ତାଙ୍କର ପୂଜା ସାମଗ୍ରୀ ଛାଡ଼ି ଜୀବନ ବିକଳେ ଦୌଡ଼ିଲେ। ଏତେ ବଡ଼ ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। କୌଣସି ଭକ୍ତ ଏଥିରେ ଆହତ ହୋଇନଥିବା ବେଳେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ଦୌଡ଼ି ଆସିଲେ ମହିଳାଙ୍କର ଚିତ୍କାର ଶୁଣି। ସ୍ଥାନୀୟ ଲୋକେ ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ସାବିତ୍ରୀ ବ୍ରତରେ ଏତେ ବଡ଼ ଅଘଟଣ ଘଟିବା ଭକ୍ତଙ୍କ ମନକୁ ଆଘାତ ପହଞ୍ଚାଇଛି। ଏବେ ଭିଡିଓ ମୋବାଇଲ ମୋବାଇଲ ଘୁରି ବୁଲୁଛି ଆଉ ଶହ ଶହ ମହିଳାଙ୍କ ଆଖିରେ ଭରି ଦେଇଛି ଲୁହ। Bureau report, Odisha Bhaskar.